ଆମେ ତ ପ୍ରଥମେ ଭାବିଥିଲୁ କୋଭିଡ଼ ଯାହାକୁ ହେବ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ଗଭର୍ଣ୍ଣମେଣ୍ଟର ଫାସିଲିଟିକୁ ନିଆଯିବ। କିନ୍ତୁ କଲେକ୍ଟରଙ୍କ ପାଖରୁ ଆମେ ଗୋଟେ ଚିଠି ପାଇଲୁ ଯେ ପ୍ରତି କମ୍ପାନୀ ସେମାନେ ତାଙ୍କ ନିଜ ଷ୍ଟାଫ୍ମାନଙ୍କ ପାଇଁ ଗୋଟେ କୋଭିଡ଼ କେୟାର ହୋମ୍ କରିବେ ଆଉ ଗୋଟେ କୋଭିଡ଼ କେୟାର ସେଣ୍ଟର କରିବେ। ପ୍ରଥମେ ଯେଉଁମାନେ ଆଇଡେଣ୍ଟିଫାଏଡ଼୍ ହେବେ ଜ୍ୱର ବା କାଶ ବା ସର୍ଦ୍ଦି ହେଇଛି, ତାଙ୍କୁ କୋଭିଡ଼ କେୟାର ହୋମ୍ରେ ଗୋଟେ ଇନିସିଆଲ ଟ୍ରିଟମେଣ୍ଟ କରାହେବ। ତାପରେ ଯଦି ତାଙ୍କୁ କୋଭିଡ଼ ବୋଲି ଆଇଡେଣ୍ଟିଫାଏଡ଼୍ ହେଲା, ତାହେଲେ ତାଙ୍କୁ କୋଭିଡ଼ ହୋମ୍କୁ ସିଫ୍ଟ କରାଯିବ, କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରାଯିବ। ସେ ଅନୁସାରେ ଆମେ ଡିସାଇଡ଼୍ କଲୁ ଯେ ଆମର ଗୋଟେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଛି, ସେଇଟା ବର୍ତ୍ତମାନ ତ ଯେହେତୁ କୋଭିଡ଼ ଲାଗି ସେଇଟା ବନ୍ଦ ହେଇପଡ଼ିଛି, ସେଇଟାକୁ ଆମେ କନଭର୍ଟ କରିଦେଲୁ କୋଭିଡ଼ କେୟାର ସେଣ୍ଟର ହିସାବରେ। ଆଉ ଆମର ଗୋଟେ ଗେଷ୍ଟ ହାଉସ୍ ଥିଲା, ଯେଉଁଟାକି କୋଭିଡ଼ ସମୟରେ ତ କୌଣସି ଗେଷ୍ଟ ଆମେ ଛାଡ଼ୁନୁ, ତେଣୁ ସେଇଟାକୁ ଆମେ କନଭର୍ଟ କରିଦେଲୁ କୋଭିଡ଼ ହୋମ୍ ଲାଗି। ତ ବର୍ତ୍ତମାନ ଆମର ଯେକୌଣସି ଷ୍ଟାଫ୍ କାଶ ବା ଜ୍ୱର ଟିକେ ହେଲେ ଆମେ ତାକୁ କୋଭିଡ଼ ହୋମ୍ରେ ରଖୁଛୁ। 2-3 ଦିନ ପରେ ସେ ଠିକ୍ ହେଇଯାଉଛନ୍ତି, ତାପରେ ଆମେ ଲୋକାଲ୍ ଡକ୍ଟରଙ୍କ ପରାମର୍ଶରେ ତାଙ୍କୁ ରିଲିଜ୍ କରିଦେଉଛୁ। ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ କୌଣସି କେସ୍ ଆମ ପାଖରେ ନାହିଁ ଯେ ଯେଉଁମାନେ କୋଭିଡ଼ ଆଫେକ୍ଟେଡ଼। ତା ଛଡ଼ା ଗଭର୍ଣ୍ଣମେଣ୍ଟର ଯେତେ ସବୁ ପ୍ରିକସନାରୀ ମେଜର୍ ଅଛି, ଲାଇକ୍ ସୋସିଆଲ ଡିଷ୍ଟାନ୍ସିଂ ହେଲା, ମାସ୍କ ପିନ୍ଧିବା, ପ୍ଲସ୍ ହାତ ଧୋଇବା, ବାରମ୍ବାର ହାତ ଧୋଇବା, ସେଗୁଡ଼ିକୁ ଆମେ ସୁଚାରୁ ରୂପେ ପାଳନ କରିଥାଉ ଏବଂ ତାଠୁ ଅଧିକ ଭାବେ ପାଳନ କରିଥାଉ, ଯାହାଫଳରେ ଆମେ ଭାବୁ ଯେ ଯଦି ବି କୌଣସି ଆମର ବ୍ୟକ୍ତି କୋଭିଡ଼ରେ ଆକ୍ରାନ୍ତ ହେବ, ସେ ଅନ୍ୟମାନଙ୍କୁ ସଂକ୍ରମଣ କରିପାରିବ ନା ବା ସଂକ୍ରମିତ କରିପାରିବ ନାହିଁ। ସେଇଭଳି ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ।
ଆଉ ଆମର କମ୍ପାନୀର ଆମ ଏଇ କୋଭିଡ଼ ବିଷୟରେ ଦୀର୍ଘ 5 ମାସ ହେଲା ଏହାର ବହୁତ ଉପଚାର ମଧ୍ୟ ଚାଲିଛି। ଏଇଟା ଆମେ ଗେଟ୍ରେ ଏଣ୍ଟ୍ରି ହେଲା ପୂର୍ବରୁ ମାସ୍କ ବିନା ଭିତରକୁ ଏଣ୍ଟ୍ରି ବନ୍ଦ, ଏବଂ ତା ସହିତ ଆମେ ଆସିଲେ ପ୍ୟାଡଲରରେ ହାତ ଧୋଇଥାଉ, ସେଟା ଆମର ସାନିଟାଇଜ୍ କରାଯାଏ। ତେଣୁ 2 ମିଟର ଦୂରତା ରଖିକିନା ସେଠି ମୋର ଗୋଲ ଚିହ୍ନ ତାର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ତାହା କାର୍ଯ୍ୟ କରାଯାଇଛି। ଏବଂ ଗେଟ୍ ପାଖକୁ ଗଲେ ଥର୍ମୋମିଟର ଦ୍ୱାରା ତାର ଆମର ଟେମ୍ପରେଚର ଏବଂ ଏ ଜିନିଷ ସବୁ ଟେଷ୍ଟିଂ ମଧ୍ୟ କରାଯାଏ। କରିଲା ପରେ ଆମକୁ ଗେଟ୍ ଭିତରକୁ ଏଣ୍ଟ୍ରି କରାଯାଏ। ଏଣ୍ଟ୍ରି କଲା ପରେ ଆମେ କାର୍ଯ୍ୟସ୍ଥଳୀକି ଯାଉ। କାର୍ଯ୍ୟସ୍ଥଳୀ ଯିବା ପୂର୍ବରୁ ଆମର ଯେଉଁ ଜିନିଷ ହାତ ସାମାନ ଜିନିଷ ନେଉ, ତାକୁ ମଧ୍ୟ ସାନିଟାଇଜ୍ କରିଲା ପରେ ଆମେ କାର୍ଯ୍ୟ ଶେଷରେ ତାକୁ ମଧ୍ୟ ଧୋଇକି ରଖୁ। ରଖିଲା ପରେ ଆମର ଦୀର୍ଘ ଲଞ୍ଚ ହୁଏ ଗୋଟାଏ ବେଳେ, ସେ ଆମେ କ୍ୟାଣ୍ଟିନ୍ ଭିତରକୁ ଆସୁ। ସେଠାରେ ବି ଆମର ସାମାଜିକ ଦୂରତା 2 ମିଟର ରଖି ଗୋଟିଏ ସିଟ୍ ଛାଡ଼ି ଗୋଟିଏ ସିଟ୍ କରାଯାଇଛି। ସେଠି ମଧ୍ୟ ଆମେ ଖାଦ୍ୟ ସୁରକ୍ଷା ସହିତ ଖାଉ। ସେଠି ବି ବହୁତ ତାର ତାଗିଦ କରାଯାଏ, ହାତ ଧୋଇବା ଏବଂ ସାନିଟାଇଜ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଛୁଟି ହେଲା ମଧ୍ୟ ସାମାଜିକ ଦୂରତା 2 ମିଟର କରାଯାଇଛି। ଏବଂ ଆମର କମ୍ପାନୀର ମ୍ୟାନେଜମେଣ୍ଟ ନିୟମ ଗୋଟିଏ ଅଛି, 2 ଘଣ୍ଟାରେ ଗୋଟିଏ ସାଇରନ୍ ବାଜୁଛି। ସେଥିରେ ମଧ୍ୟ ଆମେ ହାତ ଧୋଇବା ପାଇଁ ସବୁ ଜାଗାରେ ସାନିଟାଇଜ୍ ବ୍ୟବସ୍ଥା କରାଯାଇଛି। 2 ଘଣ୍ଟାରେ ଆମେ ପ୍ରତ୍ୟେକ 2 ଘଣ୍ଟାରେ ହାତ ଧୋଇଥାଉ ଏବଂ 5 ମାସ ହେଲା କମ୍ପାନୀ ଆମକୁ ବହୁତ ସୁରକ୍ଷିତ ସହିତ ମଧ୍ୟ ରଖିଛି।